ନମସ୍କାର, ଆପଣ ସମସ୍ତଙ୍କ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଗୋଟେ ରୋହୁ ଫିସ୍ର ରେସିପିଟେ ବନେଇବା। ତ ରୋହି ମାଛ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେବା। ଏବେ ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଏବେ ଏଥିରେ ଆମେ କିଛି ଲେମ୍ବୁ ରସ ପକାଇବା, ଯାହାଦ୍ୱାରା ମାଛର ସ୍ମେଲ୍ ଟିକେ କମିଯିବ। ଏବେ ମସଲା ଗୁଡ଼ିକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଆମେ ସବୁ ରୋହୁ ମାଛ ଗୁଡ଼ିକ ପକାଇକି ଆକୁ ଭଲସେ ଗୋଳେଇ ଦେବା। ଆକୁ ମିନିମମ୍ 10 ମିନିଟ୍ ଆମେ ମ୍ୟାରିନେସନ୍ କରିବାକୁ ଛାଡ଼ିବା। ମାଛଟା ଭଲସେ ମ୍ୟାରିନେସନ୍ ହେଇଗଲା ପରେ ଏବେ ଗୋଟେ ପ୍ୟାନ୍ରେ ଆମେ କିଛି ତେଲ ପକାଇବା। ଆଉ ତେଲଟା ଟିକେ ଗରମ ହେଇସାରିଲା ପରେ ଏବେ ମାଛଟାକୁ ଆମେ ଟିକେ ଗୋଲ୍ଡେନ୍ ହେବା ଯାଏଁ ଦୁଇ ପଟ ସାଇଡ଼୍ ଭାଜି ନେବା। ଏବେ ଦେଖନ୍ତୁ, ମାଛର ଗୋଟେ ପଟ ସାଇଡ଼୍ ଭାଜି ହେଇ ଆସିଲାଣି। ଏବେ ଆର ପଟ ସାଇଡ଼୍ଟାକୁ ଭାଜି ନେବା। ଏମିତି କରି ଆମେ ସବୁ ମାଛ ଗୁଡ଼ିକ ଭାଜିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଆଉ ଗୋଟେ ପ୍ୟାନ୍ ନେବା ଆଉ ପ୍ୟାନ୍ରେ ଜଷ୍ଟ ଗୋଟେ ଚାମଚ ତେଲ ପକାଇବା। ତେଲଟା ଆମର ଟିକେ ଗରମ ହେଇ ଆସିଲା ପରେ ଏବେ ଏଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା। ଆପଣ ପଞ୍ଚ ଫୁଟଣ ଜାଗାରେ ଜିରା ସୋରିଷ ମଧ୍ୟ ପକାଇ ପାରିବେ। ଫୁଟଣଟା ଭଲସେ ଫୁଟି ହେଇସାରିଲା ପରେ ଏବେ ଏଥିରେ ଆମେ ଗୋଟେ କପ୍ ପିଆଜର ପେଷ୍ଟ ନେଇଛି, ଏଟାକୁ ସେଇଟା ପକାଇଦେବା। ଆଉ ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ୟାକୁ ଆମେ ଭଲସେ ଭାଜି ନେବା। ପିଆଜଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଇ ଆସିଲା ପରେ ଏବେ ଏଥିରେ ଆମେ ଜଷ୍ଟ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଆଉ ଅଦା ରସୁଣ ପେଷ୍ଟଟିକୁ ଆର ର ସ୍ମେଲ୍ ଯିବା ଯାଏଁ ୟାକୁ ଭଲସେ କଷି ନେବା ପିଆଜ ସହିତ। ମସଲାଟା ଭଲସେ କଷି ହେଇଗଲା ପରେ ଏବେ ଏଥିରେ ଆମେ ଗୋଟେ କାଟିକି ରଖିଥିବା ଟମାଟର ପକାଇବା। ଆଉ ଟମାଟରଟା ପୁରା ସଫ୍ଟ ହେବା ଯାଏଁ ୟାକୁ ମସଲା ସହିତ ଭଲସେ କଷି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା ଆଉ କିଛି ହଳଦୀ ଗୁଣ୍ଡ ଆଉ କିଛି ଧନିଆ ଜିରା ଗୁଣ୍ଡ ପକାଇବା। ଯଦି ଆପଣଙ୍କୁ ସ୍ପାଇସି ପସନ୍ଦ, ତ ଆପଣ ଏଠି ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ଏବେ ମସଲା ଗୁଡ଼ିକୁ ଭଲସେ କଷି ନେବା। ଏ ମସଲା ଗୁଡ଼ିକ ଯେମିତି ନ ଲାଗିଯାଏ, ଏବେ ଏଥିରେ କିଛି ପାଣି ପକାଇ ୟାକୁ ଭଲସେ କଷି ନେବା। ଏବେ ଦେଖନ୍ତୁ, ମସଲାଟା ଭଲସେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଟିକେ ପାଣି ପକାଇବା। ଯେହେତୁ ଏଇଟା ଆମେ ଡ୍ରାଏ ମସଲା କରୁଛେ, ତ ଆମେ ଏଥିରେ ଜଷ୍ଟ ହାଫ୍ କପ୍ ଆମେ ପାଣି ମିଶାଇବା। ଏବେ ଦେଖନ୍ତୁ, ଏଇ ମସଲାଟା ଭଲସେ ଫୁଟି ହେଇ ଆସିଲାଣି। ଏଇଟା ଭଲସେ ଫୁଟି ହେଇ ଆସିଲା ପରେ ଏବେ ଏଥିରେ ଆମେ ଯେଉଁ ଭାଜିକି ମାଛ ରଖିଥିଲେ ପ୍ରଥମରୁ, ଏବେ ସେଥିରେ ଗୋଟି ଗୋଟି କରି ପକାଇଦେବା। ଆଉ ଏଇ ଗ୍ରେଭିଟା ପୁରା ଡ୍ରାଏ ହେବା ଯାଏଁ ଆକୁ ମିନିମମ୍ 5ରୁ 10 ମିନିଟ୍ କୁକ୍ କରିବା ମାଛ ସହିତ। ଏବେ ଦୁଇ ପଟ ସାଇଡ଼୍ ଓଲଟେଇ ଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଗ୍ରେଭି ମଧ୍ୟ ଟିକେ ଟିକେ ଶୁଖି ଆସିଲାଣି। ଏବେ ଏଥିରେ ଆମେ କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା ଆଉ ଗରମା ଗରମ ସର୍ଭ କରିବା। ଏବେ ଆମର ଡ୍ରାଏ ରୋହୁ ମସଲା ବନିଗଲା। ଆପଣ ରେସିପିଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଧନ୍ୟବାଦ।